କୌଣସି ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଏନ୍ କରିଥାନ୍ତେ ବୋଲେ ଯାଇ ବି ଥାନ୍ତେ, ଯାଇକି ଆସିଥାନ୍ତେ, କି ମନ୍ତ୍ରୀ ହେଇଥାନ୍ତେ, କି MLA ହେଇଥାନ୍ତେ। ମୁଁ ତ ତାଙ୍କର ନାଁ ଆଗରୁ ଶୁଣି ବି ନଥିଲି, ଜାଣି ବି ନଥିଲି। କିଏ ଜଏନ୍ କରିବାକୁ ଚାହୁଁଥିବ, ହଁ ଯିଏ ଆସୁ ଜଏନ୍ କରୁ, ଆମେ ମନା କରୁଛୁ। ଆଜି ମନମୋହନ ସାମଲ କହିଛନ୍ତି, ତାଙ୍କର ରାଜ୍ୟ ସଭାପତି, ଯେ ନିର୍ବାଚନ ପରେ ଘୋଷଣା କରିବେ। ଖ୍ୟାଲ ନିର୍ବାଚନ ପରେ ଘାସିରାମ ମାଝୀ ଜିତିବ, ବିଧାନସଭାରେ ଯାଇକି ତାଙ୍କର ବେକକୁ ଧରିବ କର ଘୋଷଣା କରିଥିଲେ। ଗୋଟେ ଜାଗାରେ ଆଜି ଥିଲା, ଦୁଇଟା ଜାଗାରେ ହେଇଯାଇଛି। ଏଠି ହାରାହାରି 100 ଲୋକ ମିଶିଛନ୍ତି ଏବଂ ୟା ପୂର୍ବରୁ ଥିଲା ଧରମବନ୍ଧାରେ 200 ଲୋକ ମିଶିଛନ୍ତି। ମହିଳାମାନେ ବି କିଛି ସେଇଠି ମିଶିଥିଲେ। ବହୁତ ବ୍ୟାପକ ଭାବରେ ଲୋକଙ୍କର ରେସ୍ପଣ୍ଡ ହେଉଛି। ଏଠି ମଧ୍ୟ ମିଟିଂରେ ବହୁତ ଲୋକ ଥିଲେ, ସେଇଠି ମଧ୍ୟ ବହୁତ ଲୋକ ଥିଲେ। ଏବେ ଆମେ ଯାଉଛୁ ଗୋଟେ କେଉଁ ଗାଁ?
କୁଲିଆବନ୍ଧ।
କୁଲିଆବନ୍ଧ। କୁଲିଆବନ୍ଧାରେ ଆହୁରି ବେଶୀ ଭିଡ଼ ଥିବ ଆଉ ବହୁତ ବଡ଼ ବଡ଼ ଲୋକମାନେ ସେଇଠି ଯୋଗଦାନ କରୁଛନ୍ତି। ତେଣୁ ସମଗ୍ର ନିର୍ବାଚନ ମଣ୍ଡଳୀରେ ଆମର ପୁରୁଣା ଲୋକମାନେ ସବୁ ସକ୍ରିୟଶୀଳ ହେଇକି ଆସୁଛନ୍ତି। ବିଜେଡ଼ିରୁ ବି ଆସୁଛନ୍ତି, ବିଜେପିରୁ ବି ଆସୁଛନ୍ତି। ଆପଣ ଏଠି ବି ଦେଖିଲେ ବିଜେପିରୁ ବି ଆସିଛନ୍ତି। ତେଣୁ ଗୋଟେ ହିଁ ବିକଳ୍ପ ଘାସିରାମ ମାଝୀ। କଂଗ୍ରେସ ଏ ନିର୍ବାଚନ ଲୋକଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଜିତିବ।
ଆଚ୍ଛା, ଆସନ୍ତାକାଲି ମାନେ ସିଏମ୍ର ପ୍ରୋଗ୍ରାମ୍ ଅଛି, ତ ଆମର ଏ ମାନେ କଂଗ୍ରେସ ପାର୍ଟି ପାଇଁ କିଛି ପ୍ରଭାବ ପକାଇପାରେ କି?
କିଛି ପ୍ରଭାବ ପକାଇବନି। ସେ ଦୁଇଥର ଆସିକି ଯାଇସାରିଲେଣି, ଆସନ୍ତାକାଲି ଆସିଲେ ତିନିଥର ହେବ। ସେତେବେଳେ ମେଡ଼ିକାଲ ଘୋଷଣା କଲେ ନାହିଁ। ଯେତେବେଳେ ମୁଁ ସଭା ସମିତିରେ କହିଲି ଆସିଥିଲେ ମୁଖ୍ୟମନ୍ତ୍ରୀ, ମେଡ଼ିକାଲ କଲେଜ ଗୋଟେ ଥର ଘୋଷଣା କରିଥାନ୍ତେ। ଆଜି ମନମୋହନ ସାମଲ କହିଛନ୍ତି, ତାଙ୍କର ରାଜ୍ୟ ସଭାପତି, ଯେ ନିର୍ବାଚନ ପରେ ଘୋଷଣା କରିବେ। ଖ୍ୟାଲ ନିର୍ବାଚନ ପରେ ଘାସିରାମ ମାଝୀ ଜିତିବ, ବିଧାନସଭାରେ ଯାଇକି ତାଙ୍କର ବେକକୁ ଧରିବ କର ଘୋଷଣା କରିଥିଲେ। ସେମାନେ କରିବେନି।
ଆଚ୍ଛା, ଆପଣଙ୍କର ଦଳର ଜଣେ ଆସିଥିଲେ, ଯାତ୍ରା ପାର୍ଟିର ଯେଉଁ ଓନର୍ ଥିଲେ ନାଣ୍ଡୁ ଧଲ, ତାକୁ କେମିତି ଆପଣ ଯୋଗ ଦେବା ପାଇଁ ତରଫ ଦେଲେନି?
ମୋତେ ତ ଆପଣ ଦେଖୁଛନ୍ତି ମୁଁ ଏଠି ଅଛି, ବୁଲୁଛି। ଆପଣ ଦେଖୁଛନ୍ତି ମୁଁ ଏଠି ଅଛି, କ'ଣ କହିବି କହ? ମୁଁ ଗାଁ ଗାଁ ବୁଲୁଛି, ନିର୍ବାଚନ ଛାଡ଼ିକି ଯାଇଥାନ୍ତି କି ତାଙ୍କ ପାଇଁ? ମୋର ଲାଗି ଏ ନିର୍ବାଚନଟା ମୋର ନିଜର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ଆସୁଛି। ପଛେ କୌଣସି ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଏନ୍ କରିଥାନ୍ତେ ବୋଲେ ଯାଇ ବି ଥାନ୍ତେ, ଯାଇକି ଆସିଥାନ୍ତେ, କି ମନ୍ତ୍ରୀ ହେଇଥାନ୍ତେ, କି MLA ହେଇଥାନ୍ତେ। ମୁଁ ତ ତାଙ୍କର ନାଁ ଆଗରୁ ଶୁଣି ବି ନଥିଲି, ଜାଣି ବି ନଥିଲି। କିଏ ଜଏନ୍ କରିବାକୁ ଚାହୁଁଥିବ, ହଁ ଯିଏ ଆସୁ ଜଏନ୍ କରୁ, ଆମେ ମନା କରୁଛୁ। ଯିଏ ଆସୁ ଜଏନ୍ କରୁ, କଂଗ୍ରେସ ମହାସମୁଦ୍ର, ଆମେ ତ କରୁନୁ। କିନ୍ତୁ ଆମର ପ୍ରାୟୋରିଟି କାହାକୁ ଦେବୁ? ମୁଁ ଗୋଟେ ରାଜ୍ୟ ସଭାପତି ହିସାବରେ କ'ଣ ପ୍ରାୟୋରିଟି ଦେବି କହ? ଯେଉଁଟା ରାଜନୀତିକ ଦୃଷ୍ଟିକୋଣରୁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏ ନିର୍ବାଚନ ମହତ୍ତ୍ୱପୂର୍ଣ୍ଣ କି ନାହିଁ ଆପଣ ନିଜେ ଡିସାଇଡ଼ ଦେଖୁଛନ୍ତି। ମୁଁ ଫିଲ୍ଡରେ ଅଛି। ଆଜି ଦିନରେ କିଏ ମୋ କାର୍ଯ୍ୟାଳୟକୁ ଆସିବ କହିବ ମୋତେ ଜଏନ୍ କର, ମୁଁ କେମିତି କରିବି?